ହଟିଲା_ଅଷ୍ଟମ_ଯାଏଁ_ସବୁ_ପିଲା_ପାସ୍ ନିୟମ। ଏଣିକି ପଞ୍ଚମ ଓ ଅଷ୍ଟମରେ ଝୁଲିବ ଫେଲ୍ ଖଣ୍ଡା। ତେବେ ଥରେ ଫେଲ୍ ହେଲେ ମିଳିବ ଦ୍ୱିତୀୟ ସୁଯୋଗ। ପୂର୍ବରୁ ଶିକ୍ଷା ଅଧିକାର ଆଇନରେ ପ୍ରଥମରୁ ଅଷ୍ଟମ ଯାଏ କାର୍ଯ୍ୟକାରୀ ହେଉଥିଲା ନୋ-ଡିଟେନସନ୍ ପଲିସି। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଯାଏ ପ୍ରତିବର୍ଷ ଉପର କ୍ଲାସକୁ ଉତ୍ତୀର୍ଣ୍ଣ ହେବେ ପ୍ରତ୍ୟେକ ଛାତ୍ରଛାତ୍ରୀ। ହେଲେ ଏହି ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଜାରି ହୋଇଛି ନୂଆ ବିଜ୍ଞପ୍ତି। ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ହେବ। ଯଦି କୌଣସି ପିଲା ଏହି ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ମିଳିବ। ପରୀକ୍ଷା ଫଳ ଘୋଷଣାର 2 ମାସ ଭିତରେ ରି-ଏକ୍ଜାମିନେସନ କରାଇବେ ସ୍କୁଲ କର୍ତ୍ତୃପକ୍ଷ। ଏହି ପୁନଃ ପରୀକ୍ଷାରେ ପାସ୍ ହେଲେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସମ୍ପୃକ୍ତ ଛାତ୍ରଛାତ୍ରୀ। ତେବେ ରି-ଏକ୍ଜାମିନେସନରେ ଫେଲ୍ ହେଲେ ସେହି ପିଲାଙ୍କୁ ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀରେ ଅଟକି ରହିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏଲିମେଣ୍ଟାରୀ ଏଜୁକେସନ ଅର୍ଥାତ୍ ଅଷ୍ଟମ ଶ୍ରେଣୀ ନ ସରିବା ଯାଏ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବହିଷ୍କାର କରାଯାଇପାରିବ ନାହିଁ।
ଗତ ଦିନରେ ଯେଉଁ ସମସ୍ତଙ୍କୁ ଯେଉଁ ପାସ୍ କରିବା ଯେଉଁ ବ୍ୟବସ୍ଥା ଥିଲା, ସେମାନେ ଉଚ୍ଚ କ୍ଲାସ୍କୁ ଯେତେବେଳେ ତାଙ୍କର ପ୍ରମୋସନ୍ ହେଇଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେଇ କ୍ଲାସ୍ରେ ସେମାନେ ସେତେଟା ଭଲ କରିପାରୁନଥିଲେ, ଯାହାଦ୍ୱାରା ପଞ୍ଚମରେ ପରୀକ୍ଷା ଦେବେ, ପରୀକ୍ଷାରେ ଯଦି ଫେଲ୍ ହେଇଯାଉଛନ୍ତି ଏଗେନ୍ ତାଙ୍କୁ ସୁଯୋଗ ଦିଆହେବ, ଯାହାଫଳରେ ସେମାନେ ଯେତେବେଳେ ଉପର କ୍ଲାସ୍କୁ ଯିବେ ସେ ଉପର କ୍ଲାସ୍ରେ ସେମାନେ ଭଲ କରିପାରିବେ।
ବିନା ପରୀକ୍ଷାରେ ପାଠ ପଢ଼େଇଲେ ଲାଭ କ'ଣ? ପିଲାର ଗୋଟେ ଶିକ୍ଷଣ ଫଳାଫଳ କେମିତି ଜଣାପଡ଼ିବ? ଗୋଟେ ପିଲା କ'ଣ ପଢ଼ିଲା, କେତେ ଜ୍ଞାନ ଆହରଣ କଲା, ସେ ପରୀକ୍ଷା ନ କଲେ ଜଣାପଡ଼ିବନି। ଏବଂ ଯଦି ସେ ତା'ର ଗୋଟେ ପ୍ରତ୍ୟେକ କ୍ଲାସ୍ର ପ୍ରଥମ ହଉ ଦ୍ୱିତୀୟ ହଉ ସବୁ ଗୋଟେ ମିନିମମ୍ ଆଚିଭମେଣ୍ଟ ଦରକାର। ମାନେ ଏଇ ବ୍ୟବସ୍ଥା ଖୁବ୍ ଭଲ ବ୍ୟବସ୍ଥା ହେଲା, ଏଇଟା ମୂଳରୁ ହେବାର ଥିଲା।
ଗତବର୍ଷ ଡିସେମ୍ବରରେ ଶିକ୍ଷା ଅଧିକାର ଆଇନରେ ସଂଶୋଧନ ଆଣି ରାଜ୍ୟମାନଙ୍କୁ ଏଭଳି ନିୟମ ଲାଗୁ ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ଏହି ନୂଆ ନିୟମ ଲାଗୁ ହେଲେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଲ୍ ହେବା ଭୟ ରହିବ ଏବଂ ସେମାନେ ପାଠପଢ଼ା ପ୍ରତି ଅଧିକ ଯତ୍ନବାନ ହେବେ ବୋଲି ଆଶା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସ୍କୁଲ ଶିକ୍ଷାରେ ଗୁଣବତ୍ତା ଆଣିପାରିବ କି ଏହି ନିୟମ? ସରକାରୀ ସ୍କୁଲରେ ହ୍ରାସ ପାଉଥିବା ଶିକ୍ଷାଦାନ ମାନରେ ଏହା ସୁଧାର ଆଣିପାରିବ କି? ଅଭିଭାବକ ସଂଘ ସଭାପତି କହିଛନ୍ତି, କେବଳ ପିଲାଙ୍କୁ ଫେଲ୍ କଲେ ଚଳିବ ନାହିଁ, ସେ କାହିଁକି ଫେଲ୍ ହେଲା ସେ ନେଇ ଶିକ୍ଷକମାନେ ବି ଉତ୍ତରଦାୟୀ ହେବା ଉଚିତ।
ଆଗରୁ ତ ଏମିତି ସମସ୍ତେ ପାସ୍ ହେଇଯାଉଥିଲେ, ଧରା ପଡ଼ିଯାଉଥିଲେ ଦଶମ ଶ୍ରେଣୀ ପରୀକ୍ଷା ବେଳେ, HSC ପରୀକ୍ଷାରେ ବୋର୍ଡ଼ କର୍ତ୍ତୃପକ୍ଷ ବାରମ୍ବାର ଗ୍ରେସ୍ ଦେବାକୁ ବାଧ୍ୟ ହେଉଥିଲେ, ଯାହାଫଳରେ କି କ'ଣ ହେଉଛି ନା ଏଭଳିଆ ପରିବେଶ ଆଉ ଆଗାମୀ ଦିନରେ ରହିବ ନାହିଁ। ବିଦ୍ୟାଳୟ ଗୁଡ଼ାକରୁ ନିଶ୍ଚିତ ରୂପେ ଭଲ ଛାତ୍ରଛାତ୍ରୀ ବାହାରିବେ, ପାଠ ପ୍ରତି ଗୁରୁତ୍ୱ ଦେବେ।
ତର୍ଜମା କରିବାର ଆବଶ୍ୟକତା ଅଛି, ଯେଉଁ ପିଲାଟି କାହିଁକି ଫେଲ୍ ହେଉଛି। କାହିଁକିନା ଫେଲ୍ ପାସ୍ର ବ୍ୟବସ୍ଥା ହେଉଛି ସ୍କୁଲରେ, ଟିଚରମାନେ ଦାୟୀ ରହିବା ଉଚିତ ଯେ କାହିଁକି ଫେଲ୍ ହେଉଛନ୍ତି। ସପୋଜ ଗୋଟେ ପିଲା ପଞ୍ଚମରେ ଫେଲ୍ ହେଉଛି, କାହିଁକି ଫେଲ୍ ହେଉଛି? Who is responsible? Parent ତ ରେସ୍ପନ୍ସିବଲ୍ ନୁହଁ। ତେଣୁକରି ଟିଚରମାନଙ୍କ ଉପରେ ମଧ୍ୟ ଆକାଉଣ୍ଟେବଲ୍ ଫିକ୍ସ କରାଯାଉ, ସେମାନେ ଯେମିତି ପିଲାକୁ ଉଚିତ ଶିକ୍ଷା ଦେବେ, ସେମିତି ପିଲାଟି ପାସ୍ କରିବ ଏବଂ ଫେଲ୍ ହେଲା ମାନେ ସେମାନେ ଦାୟିତ୍ୱ ନେବେ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।